ମହୁଲ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କଲା ଅବକାରୀ ବିଭାଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏକ ମହୁଲ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରାଯାଇଛି। ଥୁଆମୂଳ ରାମପୁର ଲିଲିଙ୍ଗପଦର ଗାଁରୁ OD 08 M 6498 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ ଯୋଗେ ମହୁଲକୁ ଜୁନାଗଡ଼ ଅଞ୍ଚଳକୁ ଚାଲାଣ କରାଯାଉଥିଲା। ଏହି ସମୟରେ କର୍ଲାପାଟ ଅଞ୍ଚଳରେ ଥୁଆମୂଳ ରାମପୁର ଅବକାରୀ ବିଭାଗ ଚଢ଼ଉ କରି ଗାଡ଼ିଟିକୁ ଜବତ କରିଥିବା ସୂଚନା ମିଳିଛି। ଜବତ ହୋଇଥିବା 25 କ୍ୱିଣ୍ଟାଲ ମହୁଲକୁ ଲାଠିଆଗୁଡ଼ା ମଦଭାଟିରେ ଜିମା ଦିଆଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅବକାରୀ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଅତିରିକ୍ତ ପ୍ରତିନିଧି ମିଥୁଲା ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।